ଦୁଃଖ ଯନ୍ତ୍ରଣା ମୁଁ କେମିତି ସହିବି ମା? ମା ହୋଇଗଲି ନ ହେଇ ବାହାଲୋ ମା, ସ୍ୱାମୀ ଚାଲିଗଲା ଛାଡ଼ି ଦେଇକି ଲୋ ମା।
ହଁ, କିଏ ସେ କାନ୍ଦୁଛି ଫଟେଇ ରାଲୋ ମା?
ଚିହ୍ନି ପାରୁନାହିଁ ଏ ବାଡ଼ି ଖିଆଲୋ ମୋ ମା।
ହଁ, ବାଡ଼ି ଖାଏ ନାହିଁ, ପଖାଳ ଖାଏଲୋ ମୋ ମା।
ରୁହ ମ, 15 ଦିନ ହେଲା ଛାଡ଼ିକି ଯାଇଛ ଯେ ଯାଇଛ, ତମର କିଛି ଖୋଜ ଖବର ଅଛି? ମୁଁ ବଞ୍ଚିଛି କି ମରିଛି କିଛି ଠିକଣା ନେଇଛ? ଆଉ ତମ ବୁଢା ବାପା ବାଡ଼ି ଖିଆ, ତୋ ବୁଢା ବାପା ବାଡ଼ି ଖିଆ 250 ଚାଉଳ ଆଉ ଗୋଟେ କୁନି ଛୁଆର ଡ୍ୟାସ୍ ପରି ଆଳୁଟିଏ ଦେ ମତେ କହୁଛି, ଦିନ ସାରା ଆଡଜଷ୍ଟ କର। ତମେ କହିଲ ମୁଁ କେମିତି ବଞ୍ଚିବି? ସେଇଥିପାଇଁ ତମ ଘର ଛାଡ଼ି ମୁଁ ଚାଲି ଆସିଲି।
କାଇଁ, ତମେ ତ ଭାରି ଭଲ ଆଡଜଷ୍ଟ କରୁଛ। ମାସେ ତଳେ ଦେଖିଥିଲି ଧଣ୍ଡ ସାପ ଭଳି ଥିଲ, ଏବେ ତ ପୁରା ଆନାକୋଣ୍ଡା ହେଇଗଲଣି ଆଉ।
ଏଇ, ତମେ ମତେ ଉପହାସ କରୁଛ? ହଁ।
ନା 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 ନା, ତୁମ ଅଗତ ସରୁ, ମୂଳ ବି ସରୁ, ଆଉ ତମର ସେଇ ଗଣ୍ଡି ମୋଟା ରୂପ ଦେଖି କହୁଛି, କଣ ବିଲେଇ ଗିଳିଛୁ କି?
କି କଥା କହୁଛ କି? କି କଥା କହୁଛ କି ତମେ? ହଁ।
ତମର ସେଇ ଗଣେଶ ମାର୍କା କଥା କହୁଛି।
ଓ, ଇଏ ବା ତମ ଭାଇ।
ଏ, ମୋ ଭାଇ? ମୋ ଭାଇ ତମ ଡାଇନିଂ ଭିତରକୁ ଗେଟ୍ ଡେଇଁ ଗଲା କେମିତି?
ଯେମିତି ଯାଆନ୍ତି ସେମିତି।
ନା, ମୋ ବାପାର ତ ସେ ଦୋଷ ନାହିଁ। ତା ଛଡ଼ା ସାତ ତଳ ପାଣି, ନଅ ତଳ ପଙ୍କ, ଆଉ ତା ଭିତରେ ଥିବା ସୁନା ଫରୁଆରେ ହାତ ମାରିଲା ଭଳି ପାୱାର ବି ତାଙ୍କର ନାହିଁ।
ହେ ଭଗବାନ, ତୁମେ ମତେ ଅବିଶ୍ୱାସ କରୁଛ?
ଆଉ କଣ ମୋ ବାପାକୁ କରିବି? ମୁଁ ପା ତା ପୁଅ।
ଏଇଟି ଆଜିଠୁ ତମେ ବି ମୋ ପୁଅ।
ଏ?
ଭିତରେ ଯିଏ ଅଛି ସିଏ ତମ ଭାଇ।
ମୋ ଭାଇ? ଥାଉ ଥାଉ, ଆଉ ସେ ଭାଇ ଭାଇର ପ୍ରେମ କଥା ଦେଖାନି। ଏମିତି ମିଛ କଥା କହି ଆରଥରକ ମୋ ବାପାଠୁ 50,000 ନେଇଥିଲୁ। ଶୁଣି, ମୋ ବାପା କହୁଥିଲା ତାର ଏଇ ବସ୍ ଷ୍ଟାଣ୍ଡରେ କ'ଣ ଗୋଟେ କାମ ଅଛି। ସିଏ ଆସିଲା ପୂର୍ବରୁ ତୁ ଏ ଘର ଛାଡ଼ି ପଳା, ନହେଲେ ତୋ ମୁଣ୍ଡ ଥିବ ହେଲେ ତୋ ବାଳ ନଥିବ।
ଏଇ, ତମେ ମତେ ଧମକ ଦଉଛ? ଧମକ? ଦେଖିବ ଦେଖିବ ମୁଁ ଏବେ କଣ କରିବି।
କଣ କରିବ? ଛୋରିକି ଛତା କରିବ? Duplicate ladies.
ଏ ମା, କଣ କହିଲ? ମୁଁ ଡୁପ୍ଲିକେଟ?
ହଁ।
ହଁ, ମୁଁ ଏବେ କଣ କରିବି ଲୋ ମୋ ମା? ମୋ କୁମାରୀ ଦେହରେ କଳା ଲାଗିଲା ଲୋ ମା।
ସୁନା ନୁହଁ ସିଏ, ହୀରା ଖଣ୍ଡେଲ ମୋ ବାପା।
ଏ ଏ ଏ, କିଏ କିରେ କାନ୍ଦ ସେଠି? କିଏ ତୁମେ ନାରୀ? ଆରେ, କଣ ହୋଇଛି ମିସ୍? ତୁମେ କାନ୍ଦୁଛ କାହିଁକି?
ପୋଲିସ ବାବୁ, ମତେ ନ୍ୟାୟ ଦିଅନ୍ତୁ ପୋଲିସ ବାବୁ। ଏମାନେ ମୋର ସର୍ବସ୍ୱ ଲୁଟି ନେଇ ମତେ ବେସାହାରା କରିଦେଇଛନ୍ତି।
କଣ କରୁଛନ୍ତି ଏମାନେ?
ୟା ବାପା, ୟାରି ବୋପା ମୋ ସହିତ ପାପ ସମ୍ପର୍କ ରଖି ମତେ ଗର୍ଭବତୀ କଲା। ଆଉ ଏ ବାଡ଼ି ଖିଆ କହୁଛି ତା ବୋପା କୁଆଡ଼େ ଆଇଁଷ ଖାଏ।
ଖାଏନି ନୁହଁ ଆଜ୍ଞା, ଖାଏ। ହେଲେ ତାର ଏବେ ଯୋଉ ଦାନ୍ତ, ଏ ଟାଣ ମଟନ କଣ ସେ ହଜମ କରିପାରିବ ବୋଲି ଆପଣ ବିଶ୍ୱାସ କରୁଛନ୍ତି?
କଣ କହିଲୁ? ନାଇଁ ନାଇଁ, କଣ କହିଲୁ? ଶଳା ଇଏ ମଟନ? ଶଳା ନାରୀକୁ ସମ୍ମାନ ଦେଇ କଥାବାର୍ତ୍ତା କରି ଶିଖିନୁ? ଦଉଛି ଏବେ।
ବଞ୍ଚାଲୋ, ବଞ୍ଚାଲୋ।
ସେ କ'ଣ କଲା କି? ନାଇଁ, ତମର ସେ ଏମିତି କ'ଣ କଲା ଯେ ମୋ ପୁଅଟାକୁ ପିଟୁଛ?
ବାବୁ, ଇଏ ସିଏ ଯେ ମୋ ପ୍ଲେନ ରାସ୍ତାରେ ଏତେ ବଡ଼ ହମ୍ପସ କରିଛନ୍ତି।
ଆବେ କିଏ କିଏ ବେ ସିଏ?
ତା ମାନେ ତୁ ଏ ଝିଅ ସହିତ ଖରାପ ସମ୍ପର୍କ ରଖି ତାକୁ ଗର୍ଭବତୀ କରିଛୁ।
ଶଳା, ହରେ ମୁଁ ମୋର ତ ପୁରା ଟ୍ୟୁବୱେଲରେ ହାଣ୍ଡିଲି ଖରାପ, ୱାସର ଢିଲା, ପାଣି ହାଣ୍ଡିଲି ମାଇଲେ ସିନା ପାଣି ବାହାରିବ। ତା କହିଲା କଣ ନା?
ବାପା, ମୁଁ ବି ତାଙ୍କୁ ସେଇଆ କହୁଥିଲି।
ହଁ।
ମୋ ବୋପାର ଚରିତ୍ର ପୁରା ହ୍ୱାଇଟ୍ ପେପର, ଆଉ ଏ ଡୁପ୍ଲିକେଟ ଲେଡିଜ ତା ଦେହରେ କଳଙ୍କ ଲଗାଉଛି, କଳଙ୍କ।
ହୟୋ, ଟିକେ ଶୁଣ, ଏ ଭଦ୍ର ମହିଳା ମାନେ କେମିତିଆ କଥା କରୁଛି। ହୟୋ, ତମକୁ ଦୁଇ ଲାଗିଲା, ତମକୁ ହାଲକା କରିବାକୁ ମୁଁ ପାଇଖାନାକୁ ପଠେଇଲି। ଏଇଟା କଣ ମୋର ଭୁଲ? ହଁ? ସେଇଥିପାଇଁ ଏ ଟୋକା ମାନେ ତମ ଝିଅକୁ ନେଇକି କେସେ କରୁଛନ୍ତି, କେସେ।
ଏ ଏ, ଏ ବୁଢା, ଭଲରେ ଭଲରେ କହୁଛି, ସତ ମାନିଯା, ନହେଲେ ଏକା ତୋତେ ନୁହଁ, ବୋପା ପୁଅ ଦୁଇଟା ଯାକୁ ନେଇକି ଥାନାରେ ପୁରେଇ ଦେବି।
ଓ। କିଛି ଲାଭ ହବନି, କିଛି ଲାଭ ହବନି। ହୟୋ, ମୋ ପୁଅର ସେଇଟା ନାହିଁ, ଆଉ ଯୋଉଟା ଅଛି ଚର ଚର, ଖାଲି ଚରଚର ପରିସ୍ରା କରିବାକୁ ଅଛି।
ମାନେ?
ମାନେ ହେଲା, କଲେଜରେ ପଢିଲା ବେଳେ ଏ ପିଲା ମୋ ପୁଅକୁ କୋଉଠିରେ ପଢଉ ଜାଣିଛୁ? ଆମର ଯୋଉ ସରଣ୍ଡା କଲେଜ ଜଙ୍ଗଲ, ସେଇ ସରଣ୍ଡା କଲେଜରେ ପଢିବାକୁ ଯାଇଥିଲା। ୟୁରିନାଲକୁ ଏକ କରିବାକୁ ଯାଇଥିଲା। ଛଅଟା, ଗୋଟେ ନୁହେଁ କି ଯୋଡ଼େ ନୁହଁ, ଛଅଟା ଟୋକି, ଛଅଟା ଟୋକି ତା ନାଡ଼ ଛତୁକୁ ଧରିକି ଏମିତି ସିଏ କହୁଛି ମୁଁ ଆଗ, ସିଏ କହୁଛି ମୁଁ ଆଗ, ସିଏ କହୁଛି ମୁଁ ଆଗ, ଏମିତି ଭିଡ଼ା ଭିଡ଼ି କରିକି ମାଡ଼ି ବସିଲେ ଯେ ମୋ ପୁଅ ଖାଲି କହୁଛି
ବଞ୍ଚାଅ, ବଞ୍ଚାଅ ବାପା, ବଞ୍ଚାଅ।
ବଞ୍ଚା ବଞ୍ଚା କହିକି ସିନା ବଞ୍ଚିକି ପଳେଇ ଆସିଲା, ଖାଲି ତାର ପୁରା ପରିସ୍ରାରେ ରକ୍ତ ପଡୁଛି।
ଏଇ ଦେଖୁନ, ମୋର ବା 15 ଦିନ ହେଲା ବ୍ୟାଣ୍ଡେଜ ଖୋଲା ହେଇଛି।
ଏଇ, ସିଧା ସିଧା କହୁଛି, ଟଙ୍କା 50,000 ଦବ ନା ନାହିଁ?
ଏ 50,000 କଣ ଗଛରେ ଫଳୁଛି? ମୁଁ ହଲେଇ ଦେବି, ତମେ ଗୋଟେଇ ନବ?
ହୟୋ ହଉ, କଣ 50,000 ଦେବି କହିଲି? କଣ ପାଇଁ 50,000 ଦେବି? ଅରେ, ସେଦିନ ତମେ ମୋ ଘରକୁ ଆସି ବାତ୍ୟା ଆସିଲା ଭଳିଆ କହିଲ ଯେ 50,000 ଦେବି। ଆଜି ପୁଣି କହୁଛ ବାତ୍ୟାଟା ପୁରା ଏକାଥରେ ଫନିରେ ପରିଣତ ହେଲାଣି, ଆଉ 50,000 ଦିଅ। କିଛି ଦେବିନି, ଯା। ତମର ମତଲବଟା କଣ ମତେ କହିଲ?
ଏ ଦବ ନା ଥାନାକୁ ଯିବ?
ଥାନା।
ଓହୋ, ଟଙ୍କା ନେଇ କଣ କରିବ?
ଟଙ୍କା ନେବି, ପେଟକୁ ୱାଶ କରିବି।
ପେଟ ୱାସ କରିବାକୁ 50,000? 50 ପେଟ ୱାସ କରିବ ନା ଗଡ଼ି ପୋଖରୀ ୱାସ କରିବ ବା? ଆମ ଗାଁ ବନ୍ଧ ଖୋଳା ହେଲା ବେଲେ ଘଣ୍ଟାକୁ 2500 ନିଏ, ଆଉ ତମେ ଏଇ ଛୋଟିଆ ଟାଙ୍କିକି ସଫା କରିବାକୁ 50,000 ମାଗୁଛ?
ଏ ଭଲରେ ଭଲରେ କହୁଛି, ତା ଟଙ୍କା ଦେଇଦିଅ, ନହେଲେ ବୋପା ପୁଅ ଦୁଇଟା ଯାକୁ ନେଇ ଥାନାରେ ପୁରେଇ ଦେବି।
ନା, ଜମା ମୁଁ ଦେବିନି। ମୋତେ କ'ଣ କରୁଛ କର। କେତେ ଥାନା ଦେଖିଛି, କେତେ ହୋମଗାର୍ଡ଼ ଦେଖିଛି, କେତେ କ'ଣ ଦେଖିଛି। ମୋତେ ଯାହା କରୁଛ କର, ମୁଁ କିଛି ଦେବାର ନାହିଁ, ଯା।
ବାପା।
ଓଲୋ।
ବାପା, ପଇସାଟା ଦେଇଦବା।
ହଁ।
ନହେଲେ ପୁରୀ କେସ୍ ଭଳି ଆମ କେସ୍ଟା ବି ହାଇଲାଇଟ୍ ହେଇଯିବ।
ସତ?
ହଁ।
ସତ କହୁଛୁ?
ହଁ।
ଏ ଶଳା ନାଇଁ ରେ। ଶୁଣୁ, ଗୋଟେ କାମ କରେ, ତାକୁ ଟଙ୍କା ଦବୁ।
ହଁ।
କହିବୁ ଯେମିତି ତା ପେଟରୁ ପାଣି ଆଉ ମାଛ ଅଲଗା କରିବ, ନହେଲେ ଶଳାକୁ ସେକିବି, ତୋ ଜ୍ଞାନ ଘରେ କ'ଣ କରିଦେବି ଜାଣିଛୁ?
ହଁ।
ଧ ଯା, ତାକୁ ସେଇଆ କହ।
ଏଇ ନିଅ, ଭଲରେ ସଫା କରିବ, ପାଣି ଆଉ ପଙ୍କ ଯେମିତି।
ଚାଲନ୍ତୁ ମ୍ୟାଡ଼ାମ।
ଆସୁଛି, ବାଏ।
ଶଳା ଫୁଙ୍କୁଛି ଯେମିତି ନିଆଁ ହୁଳା ଉପରକୁ ଉଠି ଯାଉଛି।
ବାପା, ମୁଁ ଯାଉଛି।
କୁଆଡ଼େ? ତା ପଛରେ?
ଘରକୁ।
ତା ପଛରେ କୁଆଡ଼େ ଯିବୁ?
ମୁଁ ଯାଉଛି, ତମେ ଶୀଘ୍ର ଘରକୁ ଆସ।
ଘରକୁ ଆ।
ଆସ ତମେ, ମୁଁ ଯାଉଛି।
ଯା। ଏ ବାନାରେ, ଏ ବାନା, ଶଳା ଶୁଣବେ, ଆଉ କାହାକୁ ଘରେ ପୁରେଇବୁନି, ଜମା ପୁରେଇବୁନି।
ପୁରେଇବିନି।
ଜମା।
ତମେ ରଖିବନି କାହାକୁ।
ନା, ଆଉ ରଖିବି କି 50 ଗଣିବି ନା, ଭିତର କରୁ କବାଟ ଦବୁ ଶଳା, ନହେଲେ ଯିଏ ଆସିବ ପଶିଯିବ ରେ। ଏ ଶଳା ଗୋଟେ ଫାର୍ସ ଲଗେଇ ରେ। ଓହୋ, ମଣିଷ କୋଉ କାମରେ ଆସିଥିଲା, କୋଉ କାମ କଲା ଶଳା। ସାବଧାନିଆଟାକୁ କହିଥିଲି ଏଠିକି ଆସିବ ବୋଲି, କୁଆଡ଼େ ଗଲା ସେ ସାବଧାନିଆ? ଆରେ ସାବଧାନିଆ, ଆବେ ଶଳା କୁଆଡ଼େ ଗଲୁ କିରେ? ଆବେ ବେଗି ଆବେ ସାବଧାନିଆ।
ସାବଧାନ ମୁର୍ମୁ, ସାବଧାନରେ ଚୋରି କରେ, ସାବଧାନରେ କିଡନାପ କରେ, ଆଉ ସାବଧାନରେ ମଣିଷ ମାରେ। ଆବେ କହରେ ନାରାୟଣ ବେଜ, ମତେ ଆଜି କଣ କରିବାକୁ ହବ?
ଉଠେଇବୁ, ଉଠେଇବୁ।
ଉଠେଇବେ ମାନେ?
ମାନେଟା ହେଲା ଗୋଟେ ଝିଅକୁ ତୁ ଉଠେଇବୁ।
କିନ୍ତୁ କାହିଁକି?
ଆଜି ରାତି 10ଟାରେ ଏଇ ବସ୍ ଷ୍ଟାଣ୍ଡରେ ଓହ୍ଲେଇବ। 10ଟା 30 ମିନିଟ୍ ତୁ ତାକୁ ଉଠେଇବୁ। ନା, 50,000 ଦେବି, ଆଡଭାନ୍ସ ଦେଇଛି 50 ରଖିଛୁ, ବାକି କାମ ସରିଲେ ଆଉ 50 ଦେବି।
ହେଲେ ସେ ଝିଅକୁ ମୁଁ ଚିହ୍ନିବି କେମିତି?
ଚିହ୍ନିବୁ, ଫଟୋ, ଯୋଉ ଫଟୋଟା ଦେଖାଇଥିଲି ସେଇ ଫଟୋକୁ ତୁ ଭଲରେ ଚିହ୍ନି, ଆଉ ଥରେ ଦେଖେ, ତାକୁ ଭଲରେ ଦେଖିବୁ, ସାବଧାନରେ କାମ କରିବୁ। ଯଦି ବେଶୀ ଅସୁବିଧା ହୁଏ ତୁ ମୋ କଥା ଜାଣିଛୁ।
ବୁଝିଲୁ ନାରାୟଣ, ସାବଧାନ ଇଣ୍ଡିଆ ଦେଖୁ ଦେଖୁ ମୁଁ ଜନ୍ମ ନେଉଥିଲି ବୋଲି ମୋ ମା ମୋ ନାଁ ଦେଇଥିଲା ସାବଧାନ। ସାବଧାନ ମୁର୍ମୁ, ମୁର୍ମୁ, ମୁର୍ମୁ। ସାବଧାନରେ ଚୋରି କରେ, ସାବଧାନରେ କିଡନାପ କରେ, ଆଉ ସାବଧାନରେ ମର୍ଡର ବି। ଆବେ ପଶୁ ଯାବେ ପଶୁ, ଆବୁ ପରଶୁରାମ। ପଇସା କ୍ୟା ନ କରେ କାମ। ଶଳା ପାଖରେ ପଇସା ଥିଲେ ସମସ୍ତେ ସଲାମ କରିବେ, ସଲାମ କରିବେ। ଆଉ ଯଦି ପାଖରେ ପଇସା ନାହିଁ, ପୁଅ ବୋପାର ନୁହଁ, ସ୍ତ୍ରୀ ସ୍ୱାମୀର ନୁହଁ, ଭଉଣୀ ଭାଇର ନୁହଁ। ପାଖରେ ପଇସା ନଥିଲେ ଜିଅନ୍ତା ମଣିଷ ଗୁଡାକ ମୁର୍ଦା, ଆଉ ମୁର୍ଦାର ପଛରେ କୋଟି କୋଟି ମଣିଷଙ୍କର ଧାଡ଼ି। ପଇସା ଅଛି, ଖୁସି ଖୁସି। ଆବେ ସେ ଲୋକଟା ଆତ୍ମହତ୍ୟା କରୁଛି ନା କଣ? ଆବେ ରହବେ।
ମତେ ଛାଡ଼ି ଦିଅ।
ଆବେ ଚୁପ୍। ଆବେ ଏତେ ବଡ ଭେଣ୍ଡିଆ ଟୋକାଟେ ହେଇଛୁ, ଆତ୍ମହତ୍ୟା କରିବାକୁ ଆଇଛୁ। ଆବେ ତତେ ଟିକେ ଲାଜ ଲାଗୁନି? ଲାଜ?
ମୁଁ ମରିଯିବାକୁ ଚାହେଁ ବାବୁ, ମୁଁ ମରିଯିବାକୁ ଚାହେଁ।
କିନ୍ତୁ କାହିଁକି? କଣ ପ୍ରେମିକା ଧୋକା ଦେଲା ନା କାହା ସହ ସାଦି କରି ଚାଲିଗଲା?
ସମୟଟା ବେଇମାନି କଲା ବାବୁ।
ମୋ ନିଶ୍ୱାସ ପ୍ରଶ୍ୱାସ ମୋ ଦେହଠାରୁ ଅଲଗା ହେଇଗଲେ।
ତେବେ ତୁ ସେମାନଙ୍କ ଠାରୁ ପ୍ରତିଶୋଧ ନେ।
କାହାଠାରୁ ପ୍ରତିଶୋଧ ନେବି ବାବୁ? କଲିଜାଟା ପରା ଦେହକୁ ଚିହ୍ନିଲାନି।
ତେବେ ସେ କଲିଜାଟାକୁ କାଟି ଟିକ୍ ଟିକ୍ କରିଦେ।
ହେଲେ ପ୍ରଥମେ ତ ଛାତିରେ ଛୁରୀ ମାରିବାକୁ ହବ ନା ବାବୁ? ତମେ କୁହ ବାବୁ, ଯୋଉ ଭାଇକି ମଣିଷ କରିବା ପାଇଁ ମୋ ବଡ଼ ଭାଇ ଢୋଲ ସାଥିରେ ଢୋଲ ହେଇ ସାରା ଜୀବନ ଦୁଃଖର ପାହାର ସହିଲା, ଯୋଉ ନଣଦ ଦିଅରଙ୍କର ମଙ୍ଗଳ ପାଇଁ ମୋ ଭାଉଜଟା ବନ୍ଧ୍ୟା ହେଇଗଲା, ଯୋଉ ଭାଇକୁ ଡାକ୍ତର କରିବା ପାଇଁ ଆମେ ଭାଇ ଭଉଣୀ ଦି ଜଣ ଯାକ ବେଶୀ ପାଠ ପଢି ପାରିଲୁନି, ଯାହା ପାଇଁ ଘରଟିଏ ସବୁ କିଛି ନିଲାମ ହେଇଗଲା, ଆଜି ସେଇ ଭାଇଟା।
ଆରେ ଭୁଲି ଯାଅ ତାକୁ, ଭାବିନିଅ କି ସେ ତମ ଦେହର ଗୋଟେ ଅଙ୍ଗ ଥିଲା ଯୋଉଥିରେ ଏବେ କ୍ୟାନ୍ସର ହେଇଯାଇଛି। କାଟି ଭେଙ୍ଗି ଦିଅ ତାକୁ।
ହାତ ଗୋଡ଼ ହେଇଥିଲେ କାଟି ଦିଅନ୍ତି ବାବୁ, ହେଲେ ଆଖିଟା ପରା, ଯୋଉ ଆଖିରେ ଆମେ ସମସ୍ତେ ଦିନେ ଦୁନିଆ ଦେଖିବୁ ବୋଲି ସପନ ଦେଖିଥିଲୁ ବାବୁ, ଏବେ ଚାରିଦିଗ ଅନ୍ଧାର। ମୋ ଭାଉଜର ହାର୍ଟ ଆଟାକ୍। ମୁଁ ଭାବିଥିଲି ଏ ଖବର ଶୁଣିଲା ପରେ ମୋ ଭାଇ ଦୌଡ଼ି ଆସିବ ଆଉ ତା ମେଡିକାଲରେ ମୋ ଭାଉଜର ଟ୍ରିଟମେଣ୍ଟ କରିବ। ହେଲେ ସେ କ'ଣ କଲା ଜାଣନ୍ତି ବାବୁ? ମୋ ଭାଉଜଟାକୁ ଧକ୍କା ମାରି ତା ହସ୍ପିଟାଲରୁ ବାହାର କରି।
ଆବେ ତା ବୋଲି ତୁ ଆତ୍ମହତ୍ୟା କରିବୁ? ଆରେ ଗୋଟାଏ ଭାଇ ତ ପର କରି ଚାଲିଗଲା, ଆରେ ତୁ ମରିଗଲେ ତୋ ପରିବାରଟା ଉଜୁଡ଼ି ଯିବ ରେ।
ହେଲେ ମୁଁ ମହାଭାରତର ମୂର୍ଖ ଚରିତ୍ର ବେଲାଳ ସେନ ନୁହେଁ, ଯିଏକି ପଙ୍ଗୁ ଅଥର୍ବ ହେଇ କେବଳ ଯୁଦ୍ଧ ଦେଖିବ। ମୋରି ଆଖି ଆଗରେ ସୀମନ୍ତିନୀର ସିନ୍ଦୁର ନଦୀରେ ମିଶି ଯାଉଥିବ, ମୋରି ଚାରିପଟେ ହାହାକାର ଦାରୁଣ ମାର ଚିତ୍କାର ମୋ ଆଖି ଆଗରେ ଦେଖାଯାଉଥିବ, ଆଉ ମୁଁ ଆଖି ମିଟି ମିଟି କରି ଦେଖୁଥିବି। ନାଇଁ ବାବୁ, ମୁଁ ମୃତ୍ୟୁର ଚକ୍ରବ୍ୟୁହ ଭିତରେ ବସିଯିବାକୁ ଚାହେଁ ବାବୁ, ମୁଁ ମରିଯିବାକୁ ଚାହେଁ ବାବୁ, ମୁଁ ମରିଯିବାକୁ ଚାହେଁ।
ଆବେ ତୁ ମରିଗଲେ ତୋ ଦେହ, ଭାଉଜଙ୍କ ଦେହଟା ଭଲ ହେଇଯିବନି କି ତୋ ବେଇମାନ ଭାଇଟାର ବେଇମାନ ମନଟା ବଦଳି ଯିବନି। ବରଂ ତୁ ମରିଗଲେ ତୋ ଭାଇ ଆଉ ଭାଉଜଙ୍କ ଆଖିରେ ଲୁହର ବନ୍ୟା ସୃଷ୍ଟି ହବ।
ବାବୁ, ତାହେଲେ ମତେ କଣ କରିବାକୁ ପଡିବ?
ତୋତେ ଚୋରି।
ନାଇଁ ବାବୁ, ମୁଁ ପାରିବିନି ବାବୁ, ମୁଁ ଚୋରି କରିପାରିବିନି।
ଆରେ ନହେଲେ ତୋ ଭାଉଜଟା ମରିଯିବ।
ପାରିବି ବାବୁ, ମୁଁ ପାରିବି। କୁହ ବାବୁ, କଣ ଦରକାର? ଜଗନ୍ନାଥ ମନ୍ଦିରର ଜଗନ୍ନାଥ ମୂର୍ତ୍ତି ନା ରାଧାକୃଷ୍ଣ ମନ୍ଦିରର ସୁନା ବଂଶୀ? ହେଲେ ମୁଁ ଧରା ପଡ଼ିବିନି ବୋଲି ତାର କିଛି ଗ୍ୟାରେଣ୍ଟି ଦେଇପାରିବିନି ବାବୁ।
ମର।
ବାବୁ, ମୋ ଭାଉଜର ଜୀବନ ରଖିବା ପାଇଁ ମୁଁ ମତେ ନିଜକୁ ବି ମାରି ସାରିଛି ବାବୁ।
କିଡନାପ।
ହଁ ବାବୁ, କୁହ ବାବୁ, କୋଉ ଶିଳ୍ପପତି କୋଉ ମନ୍ତ୍ରୀର ବଢିଲା ଝିଅ ମୁଁ କରିବି ବାବୁ। ହେଲେ ଏନକାଉଣ୍ଟରରେ ଧରା ପଡ଼ିବିନି ବୋଲି କି ମରିବିନି ବୋଲି ତାର କିଛି ଗ୍ୟାରେଣ୍ଟି ଦେଇପାରିବି?
ଆବେ କୋଉ ଶିଳ୍ପପତି କି କୋଉ ମନ୍ତ୍ରୀର ବଢିଲା ଝିଅ ନୁହଁ, ସେ ହଉଛି ଗୋଟେ ସାଧାରଣ ଝିଅ ବାବୁ, ଯିଏ କି ବସ୍ ଷ୍ଟାଣ୍ଡରେ ଲାଷ୍ଟ ବସ୍ରେ ଓହ୍ଲେଇବ। ନେ ଧ, ନେ ଧ 50,000 ଟଙ୍କା। ଏଇ ଦେଖ, ଆବେ ଦେଖ, ବସ୍ ଆସିଲା, ହେଇ ସେ ଓହ୍ଲେଇଲା।
ହେଲେ ବାବୁ, ଝାପ୍ସା ଝାପ୍ସା ଦେଖାଯାଉଛି ଏଇ ଅନ୍ଧାରରେ।
ଆବେ ଚୁପ୍, ସେଇଠି ଯାଇ ଠିଆ ହେଇଥା, ଡାକିବା ମାତ୍ରକେ ଦୌଡ଼ି ଆସିବ।
ଠିକ ଅଛି ବାବୁ, ଠିକ ଅଛି।
ଅନ୍ଧାର ସାଙ୍ଗକୁ ଝିପି ଝିପି ବର୍ଷା। ରାତି 12ଟା 1ରୁ ରାକ୍ଷୀ ବାନ୍ଧି ବୋଲି ତର ତର ହେଇ ଲାଷ୍ଟ ବସ୍ରେ ଚାଲି ଆସିଲି। ହେଲେ ନୂଆ ଚାକିରି ତ ମ୍ୟାନେଜର କ'ଣ ସହଜରେ ଛାଡ଼ୁଥିଲା? କେମିତି ଆସିନଥାନ୍ତି ଯେ? ଆସିନଥିଲେ ମୋ ଭାଇ ହାତରେ ରାକ୍ଷୀ ବାନ୍ଧିଥାନ୍ତି କେମିତି? ହେଲେ ଗାଁ ତ ଆଉ 2 କିଲୋମିଟର ରହିଲା। ହେଲେ ମୁଁ ଗାଁକୁ ଯିବି କେମିତି?
ମୁଁ ନେଇ ଛାଡ଼ି ଦେଇ ଆସିବି।
କିଏ ତମେ?
ସାବଧାନ, ସାବଧାନ ମୁର୍ମୁ।
କିନ୍ତୁ ତମେ ଏଠି କାହିଁକି ଆସିଛ?
ଏବେ ତୋତେ ସାବଧାନରେ ଉଠେଇ ନେବି ଲୋ ନାନୀ।
ନାଇଁ, ଭଲରେ କହୁଛି, ଚୁପଚାପ ଏଠୁ ଚାଲିଯାଅ, ମୋ ରାସ୍ତା ଛାଡ଼ିଦିଅ କହୁଛି।
କାହିଁକି? ଆସ। ଆବେ ଆକାଶ, ଆବେ ଠିଆ ହେଇ ରହିଲୁ କାହିଁକି? ଯା।
କିଏ ତମେ? ତମେ କାହିଁକି ମତେ ଏଠି ଉଠେଇ ଆଣିଛ?
ଉଠେଇ ଆଣିଛି ଏଇଥିପାଇଁ ଯେ ତତେ ବୁଝେଇ ଦବାକୁ, ସ୍ୱପ୍ନ କେବେ ସତ ହୁଏ ନା।
ମାନେ?
ଆବେ, ଛୋଟ ଘରର ଝିଅ ହୋଇ ମୋ ପୁଅକୁ ବାହା ହେବାକୁ ସ୍ୱପ୍ନ ଦେଖୁଛୁ? ଆଲୋ, ମୋ ପୁଅ କଣ, ଆଜି ତୋର ଏମିତି ଅବସ୍ଥା କରିବି, ମୋ ପୁଅ କଣ, ତୁ କାହାର ବି ରକ୍ଷିତା ହେବାକୁ ଚାହିଁବୁନି।
ନାଇଁ। ନାଇଁ, ଦୟାକରି ଆପଣ ମତେ ଛାଡ଼ି ଦିଅନ୍ତୁ, ମୁଁ ଆପଣଙ୍କ ଝିଅ ପରି।
ଆଲୋ, ଝିଅ ପରି, କିନ୍ତୁ ଝିଅ ତ ନୁହେଁ ନା। ତୋ ଭାଇ ରଜତଟା ମୋ ଝିଅକୁ ବାହା ହୋଇ ସାଇ ଭାଇରେ ମୋର ମାନ ଇଜ୍ଜତକୁ ପୁରା ମାଟିରେ ମିଶେଇ ଦେଲା।
ବାବୁ, ବାବୁ, ସତ କହୁଛି ବାବୁ, ଆପଣଙ୍କ ପୁଅ ଜୀବନ ମୁଁ ସବୁଦିନ ପାଇଁ ଦୂରେଇ ଦେବି। ଆପଣ ମତେ ଛାଡ଼ି ଦିଅନ୍ତୁ ବାବୁ, ଆପଣ ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ
ଆଲୋ ଏଇ, ଆଲୋ, ତୁ ଦୂରେଇ ଗଲେ କଣ ହବ? ମୋ ପୁଅ ପରା ତୋ ପାଇଁ ପୁରା ପାଗଳ ହେଇଗଲା, ଆଉ ସେଇଥିପାଇଁ ମୁଁ ତତେ
ବାବୁ, ନାଇଁ, ଆପଣ ମତେ ଛାଡ଼ି ଦିଅନ୍ତୁ ବାବୁ। ମୁଁ ସତ କହୁଛି, ଆପଣ ମତେ ଛାଡ଼ି ଦିଅନ୍ତୁ ବାବୁ, ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ବାବୁ, ଛାଡ଼ି ଦିଅନ୍ତୁ।
ଆଲୋ, ମୋ ଗୋଡ଼ ଧରିଲେ କଣ ହବ? ମୋ ହୃଦୟ ଭିତରଟା କଣ ତରଳି ଯିବ? ଆରେ, ମୁଁ ଦୈତାରୀ ପଣ୍ଡା ନୁହେଁ ଲୋ, ମୁଁ ଗୋଟାଏ ରାତିରେ ସଇତା, ଆଉ ଗୋଟାଏ ରାତିରେ କଂସ। ଦୈତାରୀ ପଣ୍ଡା ବାହା ହଉଛି ରାତିର ସେ କାନ୍ଦୁରା ବଡ ଭାଇ ନୁହଁ। ମୁଁ କାଲି ନାଗ ଥିଲି, ଆଜି ବି ନାଗ, ଆଉ ଯେତେ ଦିନ ଯାଏଁ ରହିବି ଖାଲି ଚୋଟ ମାରିବି।
ମତେ ମୋ ରାସ୍ତାରେ, ମତେ ମୋ ରାସ୍ତାରେ ବାବୁ, ଛାଡ଼ି ଦିଅନ୍ତୁ ମତେ।
ଆଲୋ ଆ।
ମୁଁ ମାନଗୋବିନ୍ଦ ମହାପାତ୍ର। ମୋ ବାପା ଗଢୁଥିଲା ନନ୍ଦ, ମୋ ବୋଉ ବିକୁଥିଲା କନ୍ଦ। ମହାମାରୀ ଦୁର୍ଯ୍ୟୋଧନ ଯୋଉ ତିଥିରେ ମରିଥିଲା, ମୋର ସେଇଦିନ ଜନ୍ମ। ମୁଁ ମାନ ଗୋବିନ୍ଦ। ମନେ ରଖ, ଏ କଥା ତୋ କାନ ଆଉ ମୋ କାନ ବ୍ୟତୀତ ଯେମିତି ତୃତୀୟ କାନ ନ ହୁଏ। ଆଉ ଯଦି ହୁଏ, ମନେ ରଖ, ମୁଁ ମାନ ଗୋବିନ୍ଦ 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 ତୋ କାନ ଥିବା ମୁଣ୍ଡଟାକୁ ସିଧା ରାସ୍ତାରେ ହାଣି ଗଡ଼େଇ ଦେବି, ଗଡ଼େଇ ଦେବେ। ସେ ମାଲଟାକୁ କେମିତି ଖଲାସ କରିବା ଦରକାର। ଆଉ ମନେ ରଖ, ସେ ଗଞ୍ଜେଇ କାରବାର କଥା କଣ ହେଲା? ଆରେ କଣ ହେଲା? ଆରେ ସେ ବ୍ରାଉନ ସୁଗାର ଆନ୍ଧ୍ର ବର୍ଡରକୁ ଗଲା କି? ହିରୋଇନ, ଚାଲ, ଧର ଟଙ୍କା, ଚାଲ। ଏ କାମ ଯେମିତି ଠିକ ଠିକ ହୁଏ, ଚାଲ। ଓକେ।
ଏ ଆଖି, ତୋତେ ଲୁହର ରାଣ, ତୁ ଜମା କାନ୍ଦିବନି। ହେ ଲୁହ, ତୋତେ ପଲକର ରାଣ, ତୁ ଜମା ଝରିବନି। କାହିଁକି ନା ଆଖି ଲୁହକୁ ପୋଛି ପୋଛି ମୋ ହାତ ଦିଟା ପୁରା ଥକି ପଡ଼ିଲାଣି। ହେ, ତମକୁ କଣ ଶୁଭୁନି? ଓ, ତମେ କଣ ପୁଣି କାନ୍ଦିଲ? ବୁଝିଗଲି, ତମେ କାହାରି କଥା କେବେ ବୁଝନି କି କାହାରି କଥା ଶୁଣନି। ସେଥିପାଇଁ ମୋ ଭାଉଜ କହେ, ଆଖି ଅବୁଜାକୁ ଲୁହ ଅବୁଜା।